ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI AR ଅମିନ, SFS ଏବଂ ICDS supervisor ପାଇଁ ରିଜନିଂର 10ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 6। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି ନା GFE, ତାପରେ ଡ୍ୟାସ୍ ରହିଛି, IG dash EII dash FEI dash GF dash II। ତ ଏଇଠି ଗୋଟେ ସିରିଜ ରହିଛି। ତ ଏଇ ସିରିଜରେ ବହୁତ ଜାଗାରେ ଡ୍ୟାସ୍ ରହିଛି। ତ ଏଇ ଯେଉଁ ଫାଙ୍କା ରହିଛି, ଏଇ ଖାଲି ଜାଗାରେ କେଉଁ କେଉଁ ଲେଟର ବସିବ, ଠିକ ଅଛି? ତ କେଉଁ କେଉଁ ଲେଟର ବସାଇଲେ ସିରିଜଟି କମ୍ପ୍ଲିଟ୍ ହେଇଯିବ? ତ ପ୍ରଥମେ ଦେଖିବା କେତୋଟି ଲେଟର ରହିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଟୋଟାଲ 20ଟି ଲେଟର ରହିଛି, ଠିକ ଅଛି? ତ କ'ଣ କରିବା ନା 5ଟି ଲେଖାଏଁ ଡିଭାଇଡ କରିଦେବା, ଇକ୍ୱାଲି ଡିଭାଇଡ କରିଦେବା। 1, 2, 3, 4, 5, ଏଠି 5 ହେଉଛି। 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, ଠିକ ଅଛି। ତ ଏବେ କ'ଣ କରିବା ନା ଏଠି ପ୍ରଥମେ ଯେଉଁ ରହିଛି ଜି ପାଖରୁ ଆଇ ପର୍ଯ୍ୟନ୍ତ ଏଠି ଲେଖିବା GFE dash I, ତାପରେ G dash EII ଅଛି, ତାପରେ ଡ୍ୟାସ୍ FEI dash ଅଛି, ତାପରେ GF dash II। Okay, ତ ଲେଖିଦେଲି। ତ ଏବେ କ'ଣ କରିବା ନା ଏଇ ଡ୍ୟାସ୍ ଜାଗାରେ କିଏ ବସିବ? ତା ତଳେ ଦେଖିବା ଆଇ ସବୁଥିରେ ଅଛି, ଆଇକୁ ଏଠି ବସେଇଦେବା। ଏଇ ଡ୍ୟାସ୍ ଜାଗାରେ କିଏ ବସିବ? ତା ଉପରେ ଏଫ୍, ତା ତଳେ ସବୁ ଏଫ୍ ଅଛି, ବାସ୍ ଏଫ୍ କୁ ଏଠି ବସେଇଦେବା। ଏଠି କ'ଣ ବସିବ ନା ଏ ଦୁଇଟାରେ ଜି ଅଛି, ତଳେ ବି ଜି ଅଛି, ବାସ୍ ଜି କୁ ଏଠି ବସେଇଦେବା। ଏଠି କିଏ ବସିବ ନା ୟା ଉପରେ ଦୁଇଟା ଆଇ ଅଛି, ଇଏ ବି ତଳେ ଆଇ ଅଛି, ବାସ୍ ଆଇ କୁ ଏଠି ବସେଇଦେବା। ଏଠି କିଏ ବସିବ ନା ଦେଖନ୍ତୁ ୟା ଉପରେ ତିନିଟା ଇ ଅଛି, ଇ କୁ ଏଠି ବସେଇଦେବା। ତେବେ ଦେଖନ୍ତୁ ଏଠି ଆଇ ବସିଛି, ଏଠି ଏଫ୍, ତାପରେ ଜି, ତାପରେ ଆଇ, ତାପରେ ଇ। ଦେଖନ୍ତୁ ଏତିକି ଲେଟର କୋଉ ଅପସନ୍ ରହିଛି? IFG, ଏଟା କଟିଗଲା, ଏଫ୍ ଆଗେ ହବନି, IFGIE ଏଇଟା ରାଇଟ୍ ଆନ୍ସର, IFI ନୁହେଁ, ଅପସନ୍ ସି ରାଇଟ୍ ଆନ୍ସର। ତେବେ ଦେଖନ୍ତୁ ମୁଁ ଏଠି ବସେଇଦେଲି, I first ବସିବ, ଆଇ ତାପରେ ଏଫ୍ ତାପରେ GIE, GFEII, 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 ସବୁଥିରେ GFEII ହେଇଗଲା। ତ ସିରିଜଟି ଏବେ କମ୍ପ୍ଲିଟ୍ ହେଇଗଲା। ଅପସନ୍ ନମ୍ବର ସି ହେଇଯିବ right answer, IFGIE। Okay, ତ ଦେଖନ୍ତୁ ଏମିତି କ୍ୱେଶ୍ଚନ୍ ଆସିଲେ ସବୁ କ୍ୱେଶ୍ଚନରେ ଏ ଲଜିକ୍ ମାନେ ପୁଟ୍ ହବନି। ଯେଉଁଥିରେ ଏ ଲଜିକ୍ ପୁଟ୍ ହବନି ତ ଆପଣମାନେ ଅପସନ୍ ପୁଟ୍ କରିକି ଚେକ୍ କରିବେ, ଆନ୍ସର ମିଳିଯିବ। ଓକେ, ତ ପ୍ରଥମେ ଏଇ ଯେଉଁ ଲଜିକଟି କହିଲି, ଏଇ ଲଜିକଟି ଆପଣମାନେ ପୁଟ୍ କରିକି ଟ୍ରାଏ କରିବେ। ଯଦି ଆନ୍ସର ଆସିଗଲେ ଭଲ କଥା, ଯଦି ନ ଆସିଲେ ଅପସନ୍ ପୁଟ୍ କରିକି ଚେକ୍ କରିବେ, ଠିକ ଅଛି? ପ୍ରଥମେ କାଲକୁଲେଟ୍ କରିଦେବେ କେତୋଟି ଲେଟର ଅଛି, ତାପରେ ଇକ୍ୱାଲି ଡିଭାଇଡ କରିବା ପାଇଁ ଚେଷ୍ଟା କରିବେ, ଠିକ ଅଛି? ତାପରେ ଯିବା ନେକ୍ସଟ। ତାପରେ 2 ନମ୍ବର କ'ଣ ରହିଛି? If 1st January 2013 was Wednesday, then what day of the week was it on 2nd January 2014? ତ 2013ରେ ଜାନୁଆରୀ 1 ତାରିଖ ଥିଲା ବୁଧବାର। ଆମକୁ ପଚାରିଛି କ'ଣ ନା 2014ରେ ଜାନୁଆରୀ 2 ତାରିଖ କେଉଁ ବାର ହବ, ଠିକ ଅଛି? ଗୋଟେ ବର୍ଷ ପରେ ମାଗିଛି ଆମକୁ। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା ଜାନୁଆରୀ 1 ତାରିଖ ଥିଲା ବୁଧବାର, ଏଇ ଜାନୁଆରୀ 1 ତାରିଖ ପାଖରୁ କାଲକୁଲେସନ କରିବା, ଠିକ ଅଛି? ଜାନୁଆରୀ, ତାପରେ ଫେବୃଆରୀ ଆସିବ, March, April, May, June, July, August, September, October, November, December, ତାପରେ 2014ରେ ଜାନୁଆରୀ ପର୍ଯ୍ୟନ୍ତ ଯିବା। ଓକେ, ତ ଏଇଠି ଦେଖନ୍ତୁ, ଜାନୁଆରୀ 1 ତାରିଖ ଥିଲା ବୁଧବାର କହିଛି 2013ରେ। ତ ଜାନୁଆରୀ ମାସଟା ଟୋଟାଲ 31 ମାସ, ତ 31ରୁ 1ଟା 1 ତାରିଖ ମାଇନସ୍ କରିଦିଅନ୍ତୁ, ଆଉ ରହିଲା କେତେ ଦିନ? ଜାନୁଆରୀ ଆଉ 30 ଦିନ ରହିଲା। ଫେବୃଆରୀଟା 28 ମାସ ବାସ୍। ମାର୍ଚ୍ଚଟା 31 ଆସିବ, ଏପ୍ରିଲ 30 ଆସିବ, ମେ ଆସିବ 31, ଜୁନ୍ ଆସିବ କ'ଣ? ଜୁନ୍ଟା 30 ନା 31 ଆସିବ? ଆଚ୍ଛା, ଜୁଲାଇ ଅଗଷ୍ଟଟା ଦୁଇଟା 31 ଆସିବ। ଜୁଲାଇ ଅଗଷ୍ଟ ଦୁଇଟା ହେଉଛି 31, ଠିକ ଅଛି। ଜୁନ୍ଟା 30 ଆସିବ। ସେପ୍ଟେମ୍ବର ଆସିବ ଆମର 30, ଅକ୍ଟୋବର 31 ଆସିବ, ନଭେମ୍ବର ଆସିବ 30, ଡିସେମ୍ବର ଆସିବ 31। ଡିସେମ୍ବର 31 ତ ନା, ଭୁଲ କରିଦେଲି, ଠିକ ଅଛି। ତାପରେ ଜାନୁଆରୀ 2014ରେ ଜାନୁଆରୀ 2 ତାରିଖ କହିଛି, ତ ଜାନୁଆରୀରେ ଆଉ 2 ଦିନ ବାସ୍, 2 ତାରିଖ ପର୍ଯ୍ୟନ୍ତ। ତ ଏବେ ସବୁକୁ ମିଶାଇ ଦିଅନ୍ତୁ। 2 1 3, 4 5 6 7 8, 8 16ରୁ 6 ହାତ ରଖିଲା 1, 3 3 6, 3 9, 3 12, 3 15, 16 17 18, 19 20 21, 22 23 24, 25 26 27, 28 29 30, 31 32, 33 34, 35, 1 36। ତ 366 ହେଲା। ଏଥିରେ କ'ଣ କରିବା ନା 7 ଭାଗ କରିବା, କାହିଁକିନା ଗୋଟେ ୱିକ୍ ବା ଗୋଟେ ସପ୍ତାହରେ କେତେ ଦିନ ହେଇଥାଏ କି? 7 ଦିନ ହେଇଥାଏ। ତ 7 ଭାଗ କରିଦେବା। 7 ପଞ୍ଚା 35, 6ରୁ 5 ଗଲେ 1, 16, 7 ଦୁନେ 14, ରିମାଇଣ୍ଡର କେତେ ବଳୁଛି? 2 ବଳୁଛି। ତ ଏଠି 2013ରେ ଜାନୁଆରୀ 1 ତାରିଖ ଥିଲା ୱେନେସଡେ, ମାନେ ବୁଧବାର। ତ ସେ ବୁଧବାରରେ 2 ମିଶାଇ ଦିଅନ୍ତୁ। ୱେନେସଡେ ଥିଲା ବୁଧବାର, ତ ସେ ବୁଧବାରରେ 2 ମିଶାଇ ଦିଅନ୍ତୁ। ବୁଧବାର, ଗୁରୁବାର, ଶୁକ୍ରବାର ଆସିବ, ମାନେ ଫ୍ରାଇଡେ। ଫ୍ରାଇଡେ ହେବ ବାସ୍। 2014ରେ ଜାନୁଆରୀ 2 ତାରିଖ ହେବ ଫ୍ରାଇଡେ, ଶୁକ୍ରବାର। ଅପସନ୍ ନମ୍ବର ଡିରେ ରହିଛି, 2 ନମ୍ବର ଡି ହେଇଯିବ ଫ୍ରାଇଡେ। ଓକେ, ତ ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ, ଏମିତି ସଲ୍ଭ କରିବେ। 2013ରେ ଜାନୁଆରୀ 1 ତାରିଖ ଥିଲା ୱେନେସଡେ, ତ ଜାନୁଆରୀ 1 ତାରିଖକୁ ଛାଡ଼ିଦେବା। ତ 31 ମାସ ଜାନୁଆରୀ, 31ରୁ 1 ଗଲା, ଆଉ 30 ଦିନ ରହିଲା। ତାପରେ ଫେବୃଆରୀ 28, ମାର୍ଚ୍ଚ 31, ଏମିତି ପୁରା 2014ରେ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଯିବା। ଜାନୁଆରୀ 2 ତାରିଖ କହିଛି, ତ 2 ତାରିଖ ମାନେ 2 ଦିନ ଏଠି ଲେଖିବା ବାସ୍। ସବୁକୁ ମିଶାଇ ଦେଲି, ଯେତିକି ହେଲା 7ରେ ଭାଗ କରିଦେଲି, ଯେତିକି ଭାଗ ଶେଷ ବଳିଲା ତ ଏଇ ବୁଧବାରରେ ମିଶାଇ ଦେଲି 2 ଦିନ, ବାସ୍ ଫ୍ରାଇଡେ ପାଇଗଲି। ଓକେ, ତାପରେ ଯିବା ନେକ୍ସଟ।
ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।
3 ନମ୍ବର କ'ଣ ରହିଛି? ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। From the given alternative, select the word which cannot be formed using the letters of the given word. ତ ଏଇଠି ଗୋଟେ ୱାର୍ଡ ରହିଛି ରିଆପ୍ରୋଚମେଣ୍ଟ। ତ ସେ କ'ଣ କହିଛି ନା ଏଇ ୱାର୍ଡରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡଟି ଫର୍ମ ହେଇପାରିବ ନାହିଁ, କାହିଁକିନା କ୍ୟାନ୍ not ଲେଖିଛି ମାନେ ହେଇପାରିବ ନାହିଁ। ତ କେମିତି ଚେକ୍ କରିବା ଦେଖନ୍ତୁ ନା, ପ୍ରଥମ ଅପସନ୍ ରହିଛି ରେଜ୍। ତ ଏଥିରେ ପ୍ରଥମେ ଆର୍ ରହିଛି, ଏଥିରେ ଆର୍ ଅଛି, ଏ ଅଛି, ଏ ଅଛି, ଜି ରିଆପ୍ରୋଚମେଣ୍ଟରେ ଜି ନାହିଁ, ଏଥିରେ ଯେଉଁ ଜିଟା ଅଛି ଏଥିରେ ଜି ନାହିଁ, ତ ଏଇଟା ଫର୍ମ ହେଇପାରିବ ନାହିଁ, ତ ଏଇଟା ରାଇଟ୍ ଆନ୍ସର ହବ। ଠିକ ଅଛି, ଆଉ ତିନିଟା ଅପସନ୍ ଚେକ୍ କରିଦେବା। Approach, A P P R O A C H, A P P R O A C H, approach, ଏଟା ଫର୍ମ ହେଇଯାଉଛି। ରେଣ୍ଟ, R E N T ଅଛି, cheap, C H E A P, C H E A P, ବାସ୍ ଏଟା ବି ହେଇଯାଉଛି। ତ ଏଇ ଯେଉଁ ରିଆପ୍ରୋଚମେଣ୍ଟ ୱାର୍ଡଟି ରହିଛି, ଏଇ ୱାର୍ଡରୁ ରେଜ୍ ୱାର୍ଡ ଫର୍ମ ହେଇପାରିବ ନାହିଁ, କାହିଁକି ନା ଏଥିରେ ଯେଉଁ ଜିଟା ଅଛି ଏଥିରେ ଜି ନାହିଁ। ବାସ୍ 3 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ରେଜ୍। ତାପରେ 4 ନମ୍ବର କ'ଣ ରହିଛି? Arrange the following IPL team names in alphabetical or dictionary order. ଆଚ୍ଛା, ଏଠି ଚାରୋଟି IPL team ରହିଛି, ଠିକ ଅଛି। ତ ସେ କ'ଣ କହିଛି ନା ଡିକ୍ସନାରୀ ଅର୍ଡର ଅନୁସାରେ ସଜେଇବା ପାଇଁ କହିଛି। ଓକେ, ତ ଦେଖନ୍ତୁ ପରୀକ୍ଷାରେ ଡିକ୍ସନାରୀ ଅର୍ଡର ଅନୁସାରେ ସଜେଇବା ପାଇଁ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଆସିଥାଏ, ଇଜି କ୍ୱେଶ୍ଚନ୍ ଆସେ, ଆପଣମାନେ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ ଯେତେବେଳେ ଡିକ୍ସନାରୀ କ୍ୱେଶ୍ଚନ୍ ଆସିବ କେମିତି ସଲ୍ଭ କରିବା ନା ସବୁ ୱାର୍ଡର ପ୍ରଥମ ଲେଟରକୁ ଚେକ୍ କରିବା, ମାନେ କାହା ପରେ କିଏ ରହିଛି। ସନରାଇଜର୍ସରେ ଏସ୍ ପ୍ରଥମେ ରହିଛି, ସୁପର କିଙ୍ଗସରେ ଏସ୍ ପ୍ରଥମେ, ରୟାଲ ଚ୍ୟାଲେଞ୍ଜର୍ସରେ ଆର୍ ପ୍ରଥମେ, ସୁପର ଜିଆଣ୍ଟସରେ ଏସ୍ ପ୍ରଥମେ। ତ ABCD ଲେଟରରେ ଆଗେ ଏସ୍ ଆସିବ ନା ଆଗେ ଆର୍ ଆସିବ? ଆର୍ ଏସ୍ ଟି, ଆଗେ ଆର୍ ଆସିବ ତାପରେ ଏସ୍ ଆସିବ। ତ ଆମେ ଜାଣିଗଲେ ଆର୍ ପ୍ରଥମେ ଆସିବ ମାନେ 3 ନମ୍ବରଟା ପ୍ରଥମେ ଆସିବ, 3 ନମ୍ବରଟା ପ୍ରଥମେ ଆସିବ। 3 ନମ୍ବର ଏଥିରେ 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 ତ ସବୁଥିରେ ପ୍ରଥମେ ରହିଛି। ତାପରେ ଆମକୁ ଚେକ୍ କରିବା ପାଇଁ ପଡ଼ିବ 1 ନମ୍ବର, 2 ନମ୍ବର, 4 ନମ୍ବର କୋଉଟା ପ୍ରଥମେ ଆସିବ। ଏସ୍ ତିନିଟାରେ ସମାନ ରହିଛି ପ୍ରଥମ ଲେଟର, ତାପର ଲେଟର ଏଥିରେ ୟୁ, ଏଥିରେ ୟୁ, ଏଥିରେ ୟୁ। ଆଚ୍ଛା, ସେକେଣ୍ଡ ଲେଟର ବି ତିନିଟାରେ ସମାନ ରହିଛି, ଏଥିରେ ଏନ୍ ଅଛି, ଏଥିରେ ପି ଅଛି, ଏନ୍ ପି, ଏଥିରେ ପି ଅଛି। ତ ABCD letter ଆଗେ ଏନ୍ ଆସିବ ନା ଆଗେ ପି ଆସିବ? ଆଗେ ଏନ୍ ଆସିବ। ଆଗେ ଏନ୍ ଆସିବ ମାନେ 1 ନମ୍ବରଟା ଆଗେ ଆସିବ। ତ 3 ନମ୍ବର ଆଗେ ଆସିଥିଲା, ତାପରେ 1 ନମ୍ବର ଆସିବ, 4 ନମ୍ବର କାଟି ଦିଅନ୍ତୁ, 1 ନମ୍ବର ଏଥିରେ ଅଛି, 2 ନମ୍ବର ବି କଟିଗଲା। ଏଟା ହବ ନହେଲେ ଏଟା ହବ, ଏ ହବ ନହେଲେ ସି ହବ, ଏଇ ଦୁଇଟାରୁ କୋଉଟା ହବ କେମିତି ଜାଣିବା? ତାପରେ ଆଉ 2 4ରୁ ଦେଖିବା କୋଉଟା ଆଗେ ଆସିବ, 2 ନମ୍ବର ଆଉ 4 ନମ୍ବର କୋଉଟା ଆଗେ ଆସିବ ଦେଖିବା। ଠିକ ଅଛି, ତ ଏଠି ଏସ୍ ୟୁ, ଏଥିରେ ଏସ୍ ୟୁ ସମାନ ରହିଛି, ଏଥିରେ ପି ଅଛି, ଏଥିରେ ବି ପି ଅଛି, ତିନିଟା ଲେଖାଏଁ ଲେଟର ସମାନ। ତାପରେ ଏଥିରେ ଇ ଅଛି, ଏଥିରେ ବି ଇ ଅଛି, ଏଥିରେ ଆର୍ ଅଛି, ଏଥିରେ ବି ଆର୍ ଅଛି, ସମାନ ଅଛି। ତାପରେ ଏଥିରେ କେ ଅଛି, ଏଥିରେ ଜି ଅଛି। ABCD ଲେଟରରେ ଆଗେ କେ ଆସିବ ନା ଆଗେ ଜି ଆସିବ କୁହନ୍ତୁ? ଆଗେ ଜି ଆସିବ। ଆଗେ ଜି ଆସିବ ମାନେ 4 ନମ୍ବର ଆଗେ ଆସିବ, 4 ନମ୍ବର ଆଗେ ଆସିବ, ବାସ୍। 1 ନମ୍ବର 2 ନମ୍ବର ଆଗେ ଆସିବନି, 4 ନମ୍ବର ଆସିବ, ତାପରେ ଲାଷ୍ଟ 2 ନମ୍ବର ଆସିବ। ଏଇଟା ରାଇଟ୍ ଆନ୍ସର ଆସିବ। 4 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, 3142। ଓକେ, ଚାଲ ନେକ୍ସଟ। ତାପରେ 5 ନମ୍ବର କ'ଣ ରହିଛି? Select the related word from the given alternatives. ତ ଏଠି ବିହୁର ରିଲେସନ ଯେମିତି ଆସାମ ସହିତ ରହିଛି, ସେମିତି ଓଣମର ରିଲେସନ କାହା ସହିତ ରହିବ? ଏଟା ଫୋକ୍ ଡ୍ୟାନ୍ସ ଉପରେ କ୍ୱେଶ୍ଚନ ରହିଛି, ମାନେ ଜିକେର କ୍ୱେଶ୍ଚନ ରିଜନିଂରେ ଆଣିକି ପୁରାଇ ଦେଇଛି। ଓକେ, ତ ଦେଖନ୍ତୁ ଆସାମର ଫୋକ୍ ଡ୍ୟାନ୍ସ ହେଉଛି ବିହୁ, ସେମିତି ଓଣମ କାହାର ଫୋକ୍ ଡ୍ୟାନ୍ସ? ଓଣମ ହେଉଛି କେରଳର। ଠିକ ଅଛି, ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଓକେ, ଓଡ଼ିଶାର ଆସିବ ଓଡ଼ିଶୀ, ସମସ୍ତେ ଜାଣିଛନ୍ତି, ଇଜି ରହିଛି ଓଡ଼ିଶୀ। ତାମିଲନାଡୁର ଆସିବ ଭାରତନାଟ୍ୟମ, ଭାରତ ନାଟ୍ୟମ କଥା ଆସିଲେ ତାମିଲନାଡୁ ମାରିବେ। ୟକ୍ଷଗାନା ଆସିଲେ କର୍ଣ୍ଣାଟକ ମାରିବେ, ୟକ୍ଷଗାନା ଏମିତି କ'ଣ ସ୍ପେଲିଂ ଅଛି ଟିକେ ଚେକ୍ କରିଦେବେ। ଠିକ ଅଛି, ତାପରେ ଯିବା ନେକ୍ସଟ। ତାପରେ 6 ନମ୍ବର କ'ଣ ରହିଛି? A B C D E and F are sitting in a straight line, all facing north. A is The fourth of the left of A E. F is sitting at one corner. B is fourth to the left of F. D is third to the right of A, who is sitting to the left of D. ତ କ୍ୱେଶ୍ଚନ ଦେଇଛି କ'ଣ ନା A B C D E F are sitting in a straight line, all facing north. ତ ସେ କ'ଣ କହିଲା ନା 6 ଜଣ ଅଛନ୍ତି, ସମସ୍ତେ ଗୋଟିଏ ଷ୍ଟ୍ରେଟ୍ ଲାଇନରେ ବସିଛନ୍ତି, ମାନେ ସିଧା ଲାଇନରେ, ଆଉ ସମସ୍ତେ ନର୍ଥକୁ ଫେସ୍ କରିଛନ୍ତି। ଯଦି ମ୍ୟାପ୍ ଆମେ ବନେଇବା, north, south, east, west, north ହେଉଛି ଏଇପଟେ, ସମସ୍ତେ ନର୍ଥକୁ ଫେସ୍ କରିଛନ୍ତି। ଠିକ ଅଛି। ତାପରେ କ୍ୱେଶ୍ଚନରେ କ'ଣ କହିଛି? A is the fourth of the left of E. E ର ଲେଫ୍ଟ, ଫୋର୍ଥ ଲେଫ୍ଟରେ ଏ ଅଛି। ଆଚ୍ଛା, ଓକେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ବନେଇଦେଲି। ଠିକ ଅଛି। ତ ସେ କ'ଣ କହିଲା? ଏ ହେଉଛି ଇ ର ଫୋର୍ଥ ଲେଫ୍ଟରେ ଅଛି। ତ ଇ କୁ ମୁଁ ଯଦି ଏଇଠି ବସେଇବି, ଏହାର ଫୋର୍ଥ ଲେଫ୍ଟ 1, 2, 3, 4, ଏଇଠି କିଏ ବସିବ? ଏ ବସିବ। ତ ଏଇପଟେ ଲେଫ୍ଟ କେମିତି ଜାଣିଲି ନା ଦେଖନ୍ତୁ, କ୍ୱେଶ୍ଚନରେ କହିଛି ସମସ୍ତେ ନର୍ଥକୁ ଫେସ୍ କରିଛନ୍ତି। ଆମେ ଯଦି ଏଇପଟକୁ ମୁହଁ କରିକି ଛିଡ଼ା ହେବା, ତାହେଲେ ଆମର ରାଇଟ୍ ହବ ଏପଟେ, ଲେଫ୍ଟ ହବ ଏପଟେ। ଠିକ ଅଛି। ତ ସେ କ'ଣ କହିଛି ନା A is the fourth of the left of E. E ର ଫୋର୍ଥ ଲେଫ୍ଟରେ ଏ ବସିବ। ଇ ର ଲେଫ୍ଟ ଏଇପଟେ, 4 ଲେଫ୍ଟ କହିଛି, 1, 2, 3, 4, ଏ ବସେଇଦେଲେ ବାସ୍। ତାପରେ F is sitting at one corner. F କୋଉଠି ବସିବ ନା ଗୋଟେ କୋଣରେ ବସିବ। ଆଚ୍ଛା, ଗୋଟେ କୋଣରେ ବସିବ କହିଛି, ଏପଟେ ବସିବ ନହେଲେ ଏପଟେ ବସିବ, ଯେଉଁଠି ହେଲେ ଗୋଟେ କୋଣରେ ବସିବ। ଠିକ ଅଛି। B is fourth to the left of F. B କୋଉଠି ବସିବ? F ର ଫୋର୍ଥ ଲେଫ୍ଟରେ। ଆଚ୍ଛା, ଲେଫ୍ଟ କହିଛି ମାନେ ଏଇପଟକୁ। ତ ସେ କହିଥିଲା F ଗୋଟେ କର୍ଣ୍ଣରେ ବସିବ, ତ ମୁଁ F କୁ ଏଠି ବସାଇ ଦଉଛି। F ର ଫୋର୍ଥ ଲେଫ୍ଟରେ B ବସିବ। F ର ଫୋର୍ଥ ଲେଫ୍ଟ 1, 2, 3, 4, ଏଠି କିଏ ବସିବ? B ବସିବ। ବାସ୍, ତାର ଲେଫ୍ଟର 4 ନମ୍ବରରେ B ବସେଇଦେଲି। D is third to the right of A. A ର ଥାର୍ଡ ରାଇଟରେ D ବସିବ। A ର ଥାର୍ଡ ରାଇଟ୍, ରାଇଟ୍ ଏପଟେ 1, 2, 3, ଏଠି କିଏ ବସିବ? D ବସିବ। ଓକେ। ତାପରେ କହିଛି who is sitting to the left of D. D ର ଲେଫ୍ଟରେ କିଏ ବସିବ? ଆମର 6 ଜଣ ଟୋଟାଲ ଥିଲେ, A B C D E F. A B C ବାକି ଅଛି, ଆଉ D E F ବସି ଯାଇଛନ୍ତି, C କୁ ଏଠି ବସେଇଦବା ବାସ୍। D ର ଲେଫ୍ଟରେ ପଚାରିଛି, D ର ଲେଫ୍ଟ ଏଇପଟେ, କାହିଁକି ଲେଫ୍ଟ ସାଇଡ୍ ଏଇପଟେ ନା, D ର ଲେଫ୍ଟରେ C ବସିଛି, ବାସ୍ C ହବ ରାଇଟ୍ ଆନ୍ସର। ବାସ୍, 6 ନମ୍ବର C ହେଇଯିବ ରାଇଟ୍ ଆନ୍ସର। ଓକେ, ଚାଲ ନେକ୍ସଟ। ତାପରେ 7 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ ରହିଛି, ଆପଣମାନେ ଆରାମସେ କରିପାରିବେ, ଏକ୍ଜାମରେ ଏମିତି କ୍ୱେଶ୍ଚନ ଆସୁଛି। If at the rate means addition, ସେ କ'ଣ କହିଲା ନା at the rate means addition କହିଲା, ମାନେ plus. Percentage means multiplication, percentage means multiplication, dollar means division, double dollar means division, hashtag means subtraction, hashtag means subtraction ମାନେ ମାଇନସ୍ କରିବା। ତାପରେ ଆମକୁ ଏଇ କ୍ୱେଶ୍ଚନର ଭ୍ୟାଲୁ ମାଗିଛି, 111 dollar 37 percentage 5 at the rate 15 hashtag। ଆଚ୍ଛା, 111କୁ 100, ମୁଁ ଥରେ ଲେଖିଦେଉଛି କ୍ୱେଶ୍ଚନଟା ଏଇଠି, dollar 37 percentage 5 at the rate 15 hashtag 2। ବାସ୍, 111କୁ 111 ରଖିବା। ଡଲର ଜାଗାରେ କ'ଣ କରିବା? ଡଲର ଜାଗାରେ ଡିଭାଇଡ୍ କରିବା 37, ପରସେଣ୍ଟେଜ ଜାଗାରେ ଇଣ୍ଟୁ କରିବା 5, ଏଟ୍ the rate ଜାଗାରେ ପ୍ଲସ୍ କରିବା 15, ହ୍ୟାଶଟ୍ୟାଗ ଜାଗାରେ ମାଇନସ୍ କରିବା 2। ବାସ୍, ଏବେ ସଲ୍ଭ କରନ୍ତୁ। ଆଗେ ଏଇ ଭାଗର କାମ କରିବା। ତ 111 ଡିଭାଇଡ୍ 37କୁ ମୁଁ ଏମିତି ଲେଖିପାରିବି, ତଳେ ଇଣ୍ଟୁ 5 ପ୍ଲସ୍ 15 ମାଇନସ୍ 2। ବାସ୍, ଏବେ ସଲ୍ଭ କରନ୍ତୁ। ତ ଏଇଟା କଟିଯିବ କି? 37 ତିରି କେତେ ହେବ କି? 7 ତିରି 21ରୁ ଏକ ହାତରେ ରଖିଲା 2, 3 ତିରି 9, 2 11, 111। ଆଚ୍ଛା, ଠିକ୍ ଅଛି। ତାପରେ 5 ତିରି 15 କରିଦେବା, ପ୍ଲସ୍ 15 ମାଇନସ୍ 2, 15 15 30, 30ରୁ 2 ଗଲେ କେତେ କି? 28 ଆସିବ। ବାସ୍, ଅପସନ୍ ନମ୍ବର ସିରେ ଅଛି, 7 ନମ୍ବର ସି ହେଇଯିବ 28। ଓକେ, ଚାଲ ନେକ୍ସଟ। ତାପରେ 8 number, in certain code language divide represents plus. ତ ଏଥିରେ କ'ଣ କହିଲା? ଡିଭାଇଡ ରିପ୍ରେଜେଣ୍ଟ କରୁଛି ପ୍ଲସ୍ କୁ, minus represents into, plus represent divided by, into represents minus, into represent କରୁଛି ମାଇନସ୍। ତାପରେ ଏଇ କ୍ୱେଶ୍ଚନର ଭ୍ୟାଲୁ ମାଗିଛି।
କ୍ୱେଶ୍ଚନଟା ଅଛି 24 ଡିଭାଇଡେଡ୍ ବାଇ 14 ମାଇନସ୍ 5 ପ୍ଲସ୍ 10 ଗୁଣନ 14। ତ 7 ନମ୍ବର ଯେମିତି ସଲ୍ଭ କଲେ, 8 ନମ୍ବର ମଧ୍ୟ ସେମିତି ରହିଛି। 24କୁ 24 ରଖିବା, ଡିଭାଇଡ୍ ଜାଗାରେ କ'ଣ କରିବା? ପ୍ଲସ୍ କରିବା। 14 ମାଇନସ୍ ଜାଗାରେ କରିବା ଇଣ୍ଟୁ, 5 ପ୍ଲସ୍ ଜାଗାରେ କରିବା ଡିଭାଇଡେଡ୍ ବାଇ 10, ଇଣ୍ଟୁ ଜାଗାରେ କରିବା ମାଇନସ୍ 14। ବାସ୍, ଏବେ ସଲ୍ଭ କରନ୍ତୁ। ତ ଏଠି ଡିଭାଇଡ୍ କାମର ଆଗେ କରିବା, କାହିଁକିନା ବଦମାସ ରୁଲ୍ ଅନୁସାରେ ଆଗେ ଡିଭାଇଡ୍ କାମ ହେବ। 24 ପ୍ଲସ୍ 14 ଗୁଣନ 5, ଏ ଡିଭାଇଡ୍ 10କୁ ମୁଁ ଏଠି ତଳେ ଲେଖିପାରିବି, ମାଇନସ୍ 14। ବାସ୍, ତବେ କାଟି ଦିଅନ୍ତୁ। 5 ଦୁନେ 10, 2 ସତା 14। ତ 24 ପ୍ଲସ୍ 7 ମାଇନସ୍ 14 କେତେ ହେବ କି? 24 7 କେତେ? 7 4 11, 31 ମାଇନସ୍ 14 କେତେ ଆସିବ କି? 11ରୁ 4 ଗଲେ 7 ଆସିବ, ତାପରେ 2ରୁ 1 ଗଲେ 1, 17 ଆସିବ। ଅପସନ୍ ନମ୍ବର ଡିରେ ଅଛି। ବାସ୍, 8 ନମ୍ବର ଡି ହେଇଯିବ 17। ଓକେ।
ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ୍ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି। ତ ଏଇ ଜଏନ୍ ବୁଟମ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math 0 to hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ।
ତାପରେ 9 ନମ୍ବର, if 441 equal to 16 and 289 equal to 144, then 729 equal to କେତେ ହେବ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନରେ କେଉଁ ଲଜିକ୍ ଲାଗିଛି। ଠିକ୍ ଅଛି, ରିଜନିଂରେ ଯଦି ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିଯାଏ, ତାହେଲେ ଆପଣମାନେ ଯେତେ ହାର୍ଡ କ୍ୱେଶ୍ଚନ ହେଲେ ବି ଚୁଟକିରେ ସଲ୍ଭ କରିଦେବେ। ଆଉ ଯଦି ଲଜିକ୍ ମୁଣ୍ଡରେ ନ ପଶେ, ତାହେଲେ ଯେତେ ଇଜି କ୍ୱେଶ୍ଚନ ହେଲେ ମଧ୍ୟ ଆପଣମାନେ ସଲ୍ଭ କରିପାରିବେ ନାହିଁ। ତ ଏ କ୍ୱେଶ୍ଚନରେ ଲଜିକ୍ କ'ଣ ରହିଛି ନା, 441 ଇକ୍ୱାଲ୍ ଟୁ 16 କେମିତି ହେଇଛି ନା, 4ରେ 4 ଗୁଣନ ହେଇଛି, ପୁଣି ସେଥିରେ 1 ଗୁଣନ ହେଇଛି, 4 6 16 କେ 16। ବାସ୍। 2ରେ 8 ଗୁଣନ ହେଇଛି, 2 ଅଷ୍ଟାଙ୍ଗ 16, 16 ନୂଆ କେତେ କି? 16 ନୂଆ 144 ହେଇଛି। ସେମିତି ଆମେ କରିବା, 7ରେ 2 ଗୁଣନ କରିକି 9 ଗୁଣନ କରିଦେବା, ସବୁଥିରେ ଗୁଣନ କରିଦେବା। ଠିକ୍ ଅଛି, 7 ଦୁନେ 14, 14 ନୂଆ କେତେ କି? 9 6 36ରୁ 6 ହାତରେ ଗଲା 3, 9 କେ 9 3 12, 126। ଅପସନ୍ ନମ୍ବର ବିରେ ଅଛି। 9 ନମ୍ବର ବି ହେଇଯିବ 126। ଓକେ, ଖାଲି ସବୁଥିରେ ଗୁଣନ ହେଇଛି। ତ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ତ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ଆପଣମାନେ ମୋତେ ଏଇଠି ଦେଖିବା ପାଇଁ ପାଇବେ। ଠିକ୍ ଅଛି, ତ ମୁଁ ଏଇଠି ରହିକି ପଢ଼େଇବି। ତାପରେ 10 ନମ୍ବର, ଏବେ 5 minus 8 plus 2 equal to 285, 1 minus 6 plus 9 equal to 961, then 4 minus 6 plus 2 equal to question mark। ତ ଦେଖନ୍ତୁ, ଏଠି କ'ଣ ଲଜିକ୍ ରହିଛି? 5 ମାଇନସ୍ 8 ପ୍ଲସ୍ 2 285 କେମିତି ହେଇଛି ନା, ଏଇପଟୁ ଖାଲି ସଜେଇକି ଲେଖି ଦିଆଯାଇଛି 2 8 5, 2 8 5 ଲେଖା ହେଇଛି, ବାସ୍। ତାପରେ 1 6 9କୁ ଏପଟୁ ଲେଖା ହେଇଛି 9 6 1। ଦେଖନ୍ତୁ, 961। ରାଇଟ୍ ସାଇଡ଼ରୁ ଆମେ ଏଇଟାରେ ଲେଖିଦେବା 2 6 4, 2 6 ପରେ 4 ଆସିବ 264। ଅପସନ୍ ନମ୍ବର ଡିରେ ଅଛି। 10 ନମ୍ବର ଡି ହେଇଯିବ 264। ଓକେ, ଖାଲି ରାଇଟ୍ ସାଇଡ଼ରୁ ସଂଖ୍ୟା ଗୋଟେ ଲେଖି ଦିଆଯାଇଛି। ତାପରେ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।